ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ବନେଇବା ଓଡ଼ିଆ ଘରର ସବୁଠୁ ପ୍ରିୟ ଓ ସ୍ୱାଦିଷ୍ଟ ଛତୁ ବେସର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଛତୁ ବେସରର ରେସିପି ପାଇଁ ମୁଁ ଏଠି 3ଟି ବଡ଼ ଫୁଟିଲା ଛତୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଛତୁ ନେଇଯିବେ। ଛତୁ ବେସର ପାଇଁ ଆପଣମାନେ ଚାହିଁଲେ ଏହିପରି ଫୁଟିଲା ଛତୁ ବି ନେଇପାରିବେ କିମ୍ବା କଢ଼ ଛତୁ ବି ନେଇପାରିବେ। ଏହି ଛତୁ ବେସର ପାଇଁ ଆମେ ଏଇଠି ଆଳୁ ବି ଏଡ଼୍ କରିବା। ସେଥିପାଇଁ ମୁଁ ଏଇଠି ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଠିକ୍ ଏହିପରି ଭାବେ। ଛତୁ ବେସର ଯେତେବେଳେ ବନାଉଛନ୍ତି, ଆଳୁକୁ ଆପଣମାନେ ଠିକ୍ ଏହି ସେପ୍ରେ ହିଁ କାଟି ନେବେ। ଏହି ରେସିପି ପାଇଁ ମୁଁ ଏଇଠି କିଛି ସାମଗ୍ରୀକୁ କାଟି ନେଇଛି। ସେଥିରେ ମୁଁ ଏଡ଼୍ କରିନେଇଛି କଟା ଟମାଟୋ, କଟା ପିଆଜ ଏବଂ କିଛି କଟା କଞ୍ଚା ଲଙ୍କା। ଏବେ ସେଥିରେ ଆମେ ଏଡ଼୍ କରିନେବା କିଛି ସୋରିଷ ବାଟଣ। ସୋରିଷ ବାଟଣରେ ମୁଁ ଏଇଠି ଏଡ଼୍ କରିଛି କଟା ସୋରିଷ, ରସୁଣ, ଲଙ୍କା ଏବଂ ଜିରା। ତାକୁ ଭଲ ଭାବେ ପେଷ୍ଟ କରିନେବା, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ସୋରିଷ ବାଟଣଟି। ଏବେ ଏହି ଛତୁକୁ ଭଲ ଭାବେ ଧୋଇ ତାକୁ ହଳଦୀ ପାଣିରେ ଧୋଇ ନେବେ। ହଳଦୀ ପାଣିରେ ଧୋଇ ସାରିଲା ପରେ ତାକୁ ଏହିପରି ଛୋଟ ଛୋଟ କରି କାଟି ନେବେ। ଆପଣମାନେ ଆପଣଙ୍କ ସାଇଜ୍ ଅନୁସାରେ କାଟି ନେବେ ଛତୁକୁ। ଏବେ ଦେଖନ୍ତୁ, ଗୋଟେ କରେଇକୁ ଭଲ ଭାବେ ଗରମ କରି ସେଥିରେ ଆମେ ତେଲ ପକାଇ ନେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ପିଆଜ କାଟି ନେବେ। ଏବେ ଏହି ପିଆଜକୁ ଭଲ ଭାବେ ତେଲରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏହି ପିଆଜ ଗୁଡ଼ିକ ବହୁତ ଭଲ ଭାବେ ଭାଜି ନ ହେଇଛି ଏବଂ ଏହି ପିଆଜର କଲର୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏହି ପିଆଜକୁ ଭାଜି ନେବା। ଛତୁ ବେସର କାହାକୁ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଛତୁର କେଉଁ ଆଇଟମ୍ ଖାଇବା ପାଇଁ ଆପଣମାନେ ପସନ୍ଦ କରନ୍ତି, ତାହା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ପିଆଜ ଟିକେ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ତରକାରୀରେ ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀର ମିର୍ଚ ପାଉଡ଼ର ପକାଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହା ଏହି ପିଆଜ ସହିତ ଭଲ ଭାବେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡଟି ବହୁତ ଭଲ ଭାବେ ମିଶିପାରିବ। ଏବେ ପିଆଜ ଟିକେ ହେଇଯିବା ପରେ ଆମେ ଯେଉଁ ସୋରିଷ ବାଟଣ ପ୍ରସ୍ତୁତ କରି ରଖିଥିଲେ, ଏବେ ସେହି ସୋରିଷ ବାଟଣକୁ ପକାଇ ନେବା ଏହି ମସଲା ସହିତ। ଏବେ ଏହି ସୋରିଷ ବାଟଣକୁ ପିଆଜ ସହିତ ପକାଇ ସାରିବା ପରେ ଏବେ ଆମେ ଯେଉଁ କାଟି ରଖିଥିଲେ ଟମାଟୋ ଏବଂ କଞ୍ଚା ଲଙ୍କାକୁ, ଏବେ ସେସବୁକୁ ପକାଇ ନେବା ଏହି ସୋରିଷ ବାଟଣ ସହିତ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାକି ଏହିସବୁ ବହୁତ ଭଲ ଭାବେ ପିଆଜ ସହିତ ମିଶିପାରିବ ଏବଂ ସୋରିଷ ବାଟଣଟି ବହୁତ ଭଲ ଭାବେ ଟମାଟୋ ଏବଂ କଞ୍ଚା ଲଙ୍କା ସହିତ ବି ମିଶିପାରିବ। ଏବେ ଏହିସବୁ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା, ଯାହାକି ଆପଣମାନେ ତ ଜାଣିଥିବେ, ସୋରିଷ ବାଟଣକୁ ବେଶୀ କଷାଯାଏନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହି ମସଲା ସହିତ ଏହିପରି ଭାବେ କଷି ନେବେ। ଏବେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିନେଉଛି, ଯାହାକି ଏହି ସୋରିଷ ବାଟଣଟି ଜମା ବି ଯେମିତି ତଳେ ନ ଲାଗିବ। ଏହି ସୋରିଷ ବାଟଣରେ ପାଣି ଏଡ଼୍ କରିସାରିବା ପରେ ଏବେ ଏହି ଟମାଟୋକୁ ଭଲ ଭାବେ ଆମେ ସିଝିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏହି ସୋରିଷ ବାଟଣଟି ବହୁତ ଭଲ ଭାବେ ନ ଫୁଟିଛି। ଏବେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ସୋରିଷ ବାଟଣଟି ବହୁତ ଭଲ ଭାବେ ଫୁଟିବାକୁ ଲାଗିଲାଣି ଏବଂ ଟମାଟୋ ବି ଟିକେ ଟିକେ ସିଝିବାକୁ ଲାଗିଲାଣି। ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ଏବେ ସେଇ କଞ୍ଚା ଆଳୁକୁ ଆମେ ପକାଇ ନେବା ଏହି ସୋରିଷ ବାଟଣ ସହିତ। ଏବେ ସେଇ ଆଳୁକୁ ଭଲ ଭାବେ ମିଶାଇ ନେବା ଏହି ସୋରିଷ ବାଟଣ ସହିତ, ଯାହାକି ଏହି ଆଳୁ ବହୁତ ଭଲ ଭାବେ ସୋରିଷ ବାଟଣରେ ମିଶି ଆଳୁଟି ବହୁତ ଭଲ ଭାବେ ସିଝିପାରିବ। ଏବେ ଏହି ଆଳୁକୁ ସିଝିବା ପାଇଁ ଆମେ ଏଠି କଭର୍ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି, ଯାହାକି ଏହି ଆଳୁଟି ଜମା ବି ତଳେ ନ ଲାଗିବ ଏବଂ ଆଳୁଟି ବହୁତ ଭଲ ଭାବେ ଯେମିତି ସିଝିପାରିବ। ଏବେ ଦେଖନ୍ତୁ, ଏହି ଆଳୁଟି ଆଉ ଟିକେ ସିଝିବ, ସେଥିପାଇଁ ଆଳୁଟି ଟିକେ ଦରକଞ୍ଚା ହେଇଛି। ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବେ ଏପଟ ସେପଟ କରିନେବା, ଯାହାକି ଆଳୁ ବହୁତ ଭଲ ଭାବେ ସିଝିପାରିବ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଦେଖନ୍ତୁ, ଆଳୁକୁ ଆଉ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କଭର୍ ଦେଇ ଛାଡ଼ିଦେବା, ଯାହାକି ଆଳୁ ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଇ ଆଳୁକୁ ଏପଟ ସେପଟ କରି ଭଲ ଭାବେ ଲେଉଟଉ ନେଉଛି। ଏବେ ଦେଖିପାରୁଥିବେ, ସୋରିଷ ବାଟଣର ପାଣି ବି ଟିକେ ଟିକେ ମରିବାକୁ ଲାଗିଲାଣି। ଆମେ ଯେଉଁ କାଟି ରଖିଥିଲେ ଏହି ଛତୁକୁ, ଏବେ ଏହି ଛତୁକୁ ପକାଇ ନେବା ଏହି ଆଳୁ ଏବଂ ସୋରିଷ ବାଟଣ ସହିତ। ଏବେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାକି ଏହି ଆଳୁ ସହିତ ଭଲ ଭାବେ ଛତୁଟି ମିଶିପାରିବ। ଏବେ ଏହି ଛତୁକୁ 1 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା, ଯାହାକି ଛତୁରୁ ବହୁତ ଭଲ ଭାବେ ପାଣି ଉପରକୁ ଉଠିବାକୁ ଲାଗିବ। ଏବେ ଦେଖିପାରୁଥିବେ, ଛତୁରୁ କେତେ ଉପରକୁ ପାଣି ଉଠିବାକୁ ଲାଗିଲାଣି। ଏବେ ଛତୁରୁ ବହୁତ ଭଲ ଭାବେ ପାଣି ବି ବାହାରି ଯାଇଛି। ତାକୁ ଏପଟ ସେପଟ କରି ଭଲ ଭାବେ ଏହି ପାଣିକୁ ମରିବା ପାଇଁ ଛାଡ଼ିଦେବା, ଯାହାକି ଛତୁ ବି ବହୁତ ଭଲ ଭାବେ ସିଝିପାରିବ ଏବଂ ଆଳୁ ବି ବହୁତ ଭଲ ଭାବେ ସିଝିପାରିବ।
ଏବେ ଦେଖିପାରୁଥିବେ, ଛତୁରୁ ପାଣି ଟିକେ ଟିକେ ମରିବାକୁ ଲାଗିଲାଣି। ଆମେ ଏହିପରି ଭାବେ ଏପଟ ସେପଟ କରି ଏହି ପାଣିକୁ ଭଲ ଭାବେ ମରିବା ପାଇଁ ଛାଡ଼ିଦେବା, ଯାହାକି ପୁରା ଶୁଖା ଶୁଖା ରହିବ। ତାହେଲେ ଯାଇ ଛତୁ ବେସରଟି ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଅଳ୍ପ ଟିକେ ବି ପାଣି ରଖିପାରିବେ, କିନ୍ତୁ ପୁରା ଶୁଖା କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଦେଖିପାରୁଥିବେ, ଏପଟ ସେପଟ କରି ଆମେ ଭଲ ଭାବେ ଲେଉଟେଇ ନେବା, ଯାହାକି ଆଳୁ ବି ବହୁତ ଭଲ ଭାବେ ତଳେ ଜମା ନ ଲାଗିବ। ଏବେ ଆମର ପୁରା ପରଫେକ୍ଟ ଭାବେ ବନିବାକୁ ଲାଗିଲାଣି ଛତୁ ଆଳୁ ବେସର। ଏବେ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି, ଯାହାକି ତରକାରୀ ବହୁତ ଭଲ ଟେଷ୍ଟ ଆସିବ। ଆଉ କିଛି କଟା ଧଣିଆ ପତ୍ରକୁ ବି ପକାଇ ନେବା ଏହି ଛତୁ ବେସର ଉପରେ। ଏବେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାକି ଏହି ଲଙ୍କାଗୁଣ୍ଡ ଏବଂ ଧଣିଆ ପତ୍ର ବହୁତ ଭଲ ଭାବେ ଛତୁ ବେସରରେ ଚାରିଆଡ଼େ ଯାଇ ଲାଗିପାରିବ। ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ବନେଇବା ପାଇଁ ଛତୁ ଆଳୁ ବେସର। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି କେମିତି ଲାଗିଲା ଆପଣମାନଙ୍କୁ। ଭାତ କିମ୍ବା ରୁଟି କିମ୍ବା ପଖାଳ ଭାତ ସହିତ ଏହାର କମ୍ବିନେସନ୍ ବେଶ ଜମିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମର ପରଫେକ୍ଟ ଭାବେ ବନିଯାଇଛି ଛତୁ ଆଳୁ ବେସର। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ବନେଇବା ପାଇଁ ଛତୁ ଆଳୁ ବେସର। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଭାତ କିମ୍ବା ରୁଟି କିମ୍ବା ପଖାଳ ଭାତ ସହିତ ଏହି ଛତୁ ବେସରର କମ୍ବିନେସନ୍ ବେଶ ଜମିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଦେଖିସାରି ଲାଇକ୍ କରିସାରିବା ପରେ ଗୋଟେ ଛୋଟ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଛତୁ ବେସରକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପି ବେଶ ପସନ୍ଦ ଆସିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।